Hello dear students, Doctor Birendra Biology ଚ୍ୟାନେଲରେ ଆଉ ଗୋଟେ ମୋଷ୍ଟ ପାୱାରଫୁଲ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆର୍ଟସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଡିସ୍କସନ୍ ହେଉଛି କମ୍ପଲସରି ଏମ୍ଆଇଏଲ୍ ଓଡ଼ିଆର ସୁପର ସିଲେକ୍ସନ୍ CHSE board examination 2026 ପାଇଁ। ତ ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ତମର ନ୍ୟୁ ପାଟର୍ନ ହିସାବରେ ମନେ ରଖିବ, ବୋର୍ଡ ପରୀକ୍ଷା 80 ମାର୍କର ଦେବାକୁ ପଡ଼ିବ, ଆଉ 100 ମାର୍କ ନାହିଁ, 20 ମାର୍କ ଇଣ୍ଟରନାଲ ରହିଯାଇଛି। ତ ତା ଭିତରେ ଆମର ଯୋଉଟା ଲଙ୍ଗ କୋଶ୍ଚିନ୍ ରହୁଛି 5 ମାର୍କିଆ, କେବଳ ତିନିଟା ଲଙ୍ଗ କୋଶ୍ଚିନ୍ ତମକୁ ଲେଖିବାକୁ ପଡ଼ିବ CHSE board examination 2026 ପାଇଁ। ତମର ତିନିଟା ବିଭାଗ ଥିଲା ଆଗରୁ ପିଲେ, ଗୋଟେ ହେଉଛି ପ୍ରବନ୍ଧ ବିଭାଗ, କବିତା ବିଭାଗ ଆଉ ଗଳ୍ପ ବିଭାଗ। ତ ଏଇଥିରୁ ତିନିଟା 5 ମାର୍କିଆ ଆସୁଥିଲା, କିନ୍ତୁ ଚେଞ୍ଜ ସିଲାବସ ଅନୁସାରେ ପ୍ରବନ୍ଧରୁ ତମକୁ 5 ମାର୍କିଆ ଗୋଟେ ଲେଖିବାକୁ ପଡ଼ିବ, କବିତାରୁ 5 ମାର୍କିଆ ଗୋଟେ, ଗଳ୍ପରୁ ଆଉ 5 ମାର୍କିଆ ପଡ଼ିବ ନାହିଁ, କେବଳ 2 ମାର୍କିଆ ଆଉ 3 ମାର୍କିଆ ପଡ଼ିବ। ସେମିତି ଆମେ ଯଦି ଦେଖିବା ପିଲେ, ଦରଖାସ୍ତ ଆଉ ପତ୍ର ଲିଖନରୁ, ଦରଖାସ୍ତ ପତ୍ର ଲିଖନରୁ ଗୋଟେ 5 ମାର୍କିଆ ପଡ଼ିବ। ତ ଟୋଟାଲ ତିନିଟା 5 ମାର୍କିଆ ରହିଲା। ତ ବର୍ତ୍ତମାନ ଆମେ ଦେଖିବା ପ୍ରବନ୍ଧ ବିଭାଗ। ପ୍ରବନ୍ଧ ବିଭାଗରୁ ଗୋଟେ 5 ମାର୍କିଆ, ଦେଖିଦିଅ ନୂଆ ସିଲାବସ, ଚେଞ୍ଜ ସିଲାବସ ଅନୁସାରେ। ସେମିତି କବିତା ବିଭାଗରୁ ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ରହୁଛି, କିନ୍ତୁ ଗଳ୍ପ ବିଭାଗରୁ ଯୋଉଠୁ ଲଙ୍ଗ କୋଶ୍ଚିନ୍ ରହିବା କଥା ସେଠୁ ଲଙ୍ଗ କୋଶ୍ଚିନ୍ ନ ରହିକି ତମର 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ନାହିଁ। ଦେଖିଦିଅ, କେବଳ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ତ ସବୁଥିରେ ରହିବ, 2 ମାର୍କିଆ, 3 ମାର୍କିଆ। ସେମିତି ଦରଖାସ୍ତ ପତ୍ର ଲିଖନରୁ ଗୋଟେ 5 ମାର୍କିଆ। ତ ଡେରି ନକରି ଆମେ ସୁପର ସିଲେକ୍ସନ ଷ୍ଟାର୍ଟ କରିଦେବା CHSE board examination 2026 ପାଇଁ। ଆର୍ଟସ, କମର୍ସ, ସାଇନ୍ସ ତିନିଟାକ ଅଲଗା ଅଲଗା କରିଦେଇଛି। ଆର୍ଟସ ପିଲାମାନେ ଫାଷ୍ଟ ଦେଖ, ପ୍ରବନ୍ଧ ବିଭାଗ ଯଦି ଦେଖିବା ପିଲେ, ପ୍ରବନ୍ଧ ବିଭାଗ 5 ମାର୍କିଆରେ ତମର ଆସିବ ପୁଷ୍ପପୁରରେ ବର୍ଷା ବରଣ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ସର୍ଟ ୟାର ୱାନ୍ ସର୍ଟ ଭିଡ଼ିଓ ମଧ୍ୟ ପିଲେ କମ୍ପ୍ଲିଟ୍ ହେଇଯାଇଛି ଆମ ଚ୍ୟାନେଲରେ। ଯଦି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଉଛି ଆଉ ପିନ୍ କମେଣ୍ଟରେ। ଖାଲି ୱାନ୍ ସର୍ଟ ଭିଡ଼ିଓ ନୁହେଁ ପିଲେ, ଅଦର ସବଜେକ୍ଟର selection, economics, political science, history, geography ସବୁର ସିଲେକ୍ସନ, ସାଇକୋଲୋଜି, ସୋସିଓଲୋଜି ସବୁର ସିଲେକ୍ସନ ଆମର ଆସିସାରିଛି। ଯଦି ଦେଖିନା, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, ଯାଇ ଚେକ୍ କରିପାରିବ। ତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଉତ୍କଳର ଭୌଗୋଳିକ ଚିତ୍ର ଏକାନ୍ତ ନିପୁଣତା ସହିତ ସହକାରେ କିପରି ରୂପାୟିତ ହୋଇଛି ଆଲୋଚନା କର। ସେମିତି ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ବିଚାର କର। ଏ ଦିଟା question very very important. Okay ପିଲେ, ଟିକେ ଏକ୍ଜାମରେ ଟିକେ ବୁଲେଇକି ପଚାରି ଦେଇପାରେ। ଏମିତି ପୁଷ୍ପପୁରରେ ନ ଲେଖିକି ଲେଖିଥିବ ଉତ୍କଳ ଭୌଗୋଳିକ ଚିତ୍ର କେମିତି ନିରୂପିତ ହେଇଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଉଲ୍ଲେଖ କର। ସେମିତି ଏମିତି ବି କୋଶ୍ଚିନ୍ ପଚାରିପାରେ। ଯାହା ବି ପଚାରିଥାଉ ପିଲେ, ଲେଖିବ, ଏଇଟା ପଢିକି ଯାଇଥିବ। କବିତା 5 ମାର୍କ। ସେମିତି କ'ଣ ତପସ୍ୱିନୀର ପତ୍ର ଏ ବର୍ଷଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ବାର୍ତ୍ତା, ତପସ୍ୱିନୀର ପତ୍ର କବିତା ଅବଲମ୍ବନ କରି ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ ବା ସୀତାଙ୍କ ଚରିତ୍ର ଚିତ୍ରଣ କର, ଏମିତି କୋଶ୍ଚିନ୍ ଆସିବ। ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ଦିଅ, ବୈପ୍ଳବିକ ଚେତନା, ଇଭଲ୍ୟୁସନାରୀ ଥିଙ୍କିଂ। ସେମିତି ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର ଅରରେ, ମାନେ ସେଇ କୋଶ୍ଚିନ୍କୁ ବୁଲେଇକି ପଚାରିଥିବ। ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତିର ପ୍ରତି ପରିଚୟ ପ୍ରଦାନ କର। କବିଙ୍କ ପ୍ରକୃତି ପ୍ରୀତିର ପରିଚୟ, ମାନେ ପ୍ରକୃତି ମାନେ ନେଚର ଲଭିଂ କେମିତି ଅଛନ୍ତି ସେଇଟା ଇଏ କର। ତ ବର୍ତ୍ତମାନ ପଳେଇଲା ଆମର ଆର୍ଟସର କବିତା ବିଭାଗ, ପ୍ରବନ୍ଧ ବିଭାଗ। ବର୍ତ୍ତମାନ ଦେଖିବା ଦରଖାସ୍ତ ଓ ପତ୍ର ଲିଖନ। ପିଲେ, ଦରଖାସ୍ତ ପତ୍ର ଲିଖନ ମୁଁ କେତେଟା କମନ ଜିନିଷ ରଖିଛି। କମନ ଜିନିଷ ମାନେ କ'ଣ? ଏଥିରୁ 5 ମାର୍କ ତ ଆସିବ ତମର। Arts, science, commerce, arts, science, commerce ତିନିଟା ଯାକ ପାଇଁ ମନେ ରଖିବ, 1ରୁ ଯୋଉ 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଏଇଟା ତିନି ଜଣଙ୍କର କମନ ରହିବ, ମାନେ ସମାନ ରହିବ। ଆର୍ଟସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, 1ରୁ 6 ନମ୍ବର ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ସମାନ ରହିବ। ତାପରେ କିଛିଟା କୋଶ୍ଚିନ୍, ଦି ଦିଟା କୋଶ୍ଚିନ୍ ମୁଁ ଏକ୍ସଟ୍ରା ଦେଇଛି, ଯେମିତି ଓନ୍ଲି ଆର୍ଟସ ପାଇଁ, ଖାଲି ଆର୍ଟସ ପିଲାମାନଙ୍କ ପାଇଁ, କମର୍ସ ନୁହେଁ, ସାଇନ୍ସ ନୁହେଁ, କେବଳ ଆର୍ଟସ ପିଲାମାନଙ୍କ ପାଇଁ ଦିଟା ଏକ୍ସଟ୍ରା ଦେଇଛି, ତାକୁ ଛାଡ଼ିକି, ସେ ଛଅଟାକୁ ଛାଡ଼ିକି। ସେମିତି ଓନ୍ଲି ସାଇନ୍ସ ପିଲାମାନଙ୍କ ପାଇଁ ଦିଟା ଏକ୍ସଟ୍ରା ଦେଇଛି, କମର୍ସ ପିଲାମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଦେଇଛି। ତ ଫାଷ୍ଟ ଆମେ କମନ ଜିନିଷ ଗୁଡ଼ା ଦେଖିଦେବା। କମନ ଜିନିଷ ଗୁଡ଼ା କ'ଣ ପିଲେ? ଦରଖାସ୍ତ ପତ୍ର ଲିଖନ ଏ ବର୍ଷ ପାଇଁ, କାରଣ ପିଲେ ଲଙ୍ଗ କୋଶ୍ଚିନ୍ ତମର କମିଯାଇଛି, ସେଥିପାଇଁ ଦରଖାସ୍ତ ପତ୍ର ଲିଖନ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ସମସ୍ତେ ଏଇ ଦରଖାସ୍ତ ପତ୍ର ଲିଖନ ଗୁଡ଼ା ନିଶ୍ଚିତ ଦେଖିଯିବ। ତୁମ ମହାବିଦ୍ୟାଳୟରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ସହପାଠୀମାନଙ୍କ ସହ ତୁମେ ରକ୍ତଦାନ କରିଥିବାର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖ। ତାମାନେ ସାଙ୍ଗ ପାଖକୁ ଗୋଟେ ପତ୍ର ଲେଖିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ରକ୍ତଦାନ ସବୁ ବର୍ଷ ଚାଲୁଛି, ତ ରକ୍ତଦାନ ଶିବିରରେ କେମିତି ରକ୍ତଦାନ କଲ, ସହପାଠୀମାନଙ୍କୁ, ତମର ସାଙ୍ଗ ପାଖକୁ ପତ୍ର ଲେଖ। ସେମିତି ତୁମ ଜନପଦରେ, ମାନେ ତୁମ ଅଞ୍ଚଳରେ ଏକ ଦେବୀ ମନ୍ଦିର ଅଛି, ଦେବୀ ମନ୍ଦିରରେ ବଳି ପ୍ରଥା ଚାଲିଛି। ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। କାରଣ ଜିଲ୍ଲାର ପିଲେ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସିଏ ହିଁ ଅର୍ଡର ଦେଲେ ବନ୍ଦ ହେଇପାରିବ। ତ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଦର୍ଶନୀୟ ସ୍ଥାନ ମାନେ ତୁମେ ପିଲେ ନ୍ୟୁ ଇୟର ଏବେ ଗଲା, କୌଣସି ଦର୍ଶନୀୟ ସ୍ଥାନ ତୁମେ ବୁଲି ଯାଇଛ, କିମ୍ବା ଯଦି ବି ନ ବୁଲି ଯାଇଛ, କୌଣସି ଏକ ଦର୍ଶନୀୟ ସ୍ଥାନ ବିଷୟରେ ନେଟ୍ରୁ ଖୋଜିକି ଜାଣିକି ଯାଅ। ଯେମିତି କୋଣାର୍କ ମନ୍ଦିର କି ପୁରୀ ମନ୍ଦିର ଆମେ ବୁଲିବାକୁ ଗଲୁ, ପୁରୀର ଐତିହ୍ୟ କି କୌଣସି ବୌଦ୍ଧ ସ୍ତୂପ ବୁଲିବାକୁ ଗଲ ତମାନେ, ତ ସେଇ ସବୁ ଜିନିଷ ଲେଖିବାକୁ ପଡ଼ିବ ଏଠି। ତୁମ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକତା ଦର୍ଶାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ ବିଡିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ଦରକାର, ତା ପାଇଁ ପତ୍ର ଲେଖ, କାରଣ ବାତ୍ୟା ସବୁ ବର୍ଷ ହଉଛି ପିଲେ, ତ ଏଇଟା ନିହାତି ଇମ୍ପୋର୍ଟାଣ୍ଟ ରହିବ। ସମାଜରେ ଉତ୍ତମ ମଣିଷ ହେବା ପାଇଁ, ଗୋଟେ ଉତ୍ତମ ମଣିଷ ହେବା ପାଇଁ ସାନ ଭାଇ ନିକଟକୁ ପରାମର୍ଶ ଦେଇ ଚିଠି ଲେଖ। ସାନ ଭାଇ କେମିତି ଉତ୍ତମ ମଣିଷ ହବ, କାରଣ ତମେ ଉତ୍ତମ ହେଇସାରିଛ, ତ ସାନ ଭାଇକୁ ପତ୍ର ଲେଖ। ତୁମ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ, ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ଏଇଟା ପାଇଁ ଇମ୍ପୋର୍ଟାଣ୍ଟ। ଜଳ କଷ୍ଟ ବହୁତ ଏରିଆ ଅଛି ଯୋଉଠି ପାଣି ଟ୍ୟୁବୱେଲ ନାହିଁ, ପୋଖରୀ ଭଲ ପାଣି ନାହିଁ, ତ ଜଳ କଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏଇଟା ହେଲା କମନ କୋଶ୍ଚିନ୍। ଏଇଟା ପିଲେ ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇ କୋଶ୍ଚିନ୍ 1ରୁ 6 ନମ୍ବର ସମାନ ରହିବ। ତା ସହିତ ଆର୍ଟସ ପିଲାମାନେ ଆଉ ଦିଟା ଏକ୍ସଟ୍ରା ପଢିକି ଯଦି ଯିବେ ଭଲ। କ'ଣ ଏକ୍ସଟ୍ରା ଦିଟା? ନିଜ ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇ ପିତାଙ୍କ ନିକଟକୁ ପତ୍ର। ଏଇଟା ଇମ୍ପୋର୍ଟାଣ୍ଟ ରହିବ। କାହିଁକି ପିଲେ? ତମେ ମାନେ ପରୀକ୍ଷା ଦେବାକୁ ଯାଉଛ, ତ ପରୀକ୍ଷା ପ୍ରସ୍ତୁତି କେମିତି ଅଛି, ତମେ ମାନେ କେତେ ପରସେଣ୍ଟ କଭର କରିସାରିଛ, ଏମିତି ପିତାଙ୍କ ନିକଟକୁ ପତ୍ର ଲେଖିବ ଯେ ମୁଁ ପୁରା ସିଲାବସ କଭର କରିସାରିଛି, ଏବେ ମୋର ପ୍ରଥମ ରିଭିଜନ ଚାଲିଛି, ଆଉ ୟାର ଦ୍ୱିତୀୟ ସପ୍ତାହରେ, ଏ ମାସର ଦ୍ୱିତୀୟ ସପ୍ତାହରେ ମୁଁ ଦ୍ୱିତୀୟ ଥର ରିଭିଜନ କରିବି, ଏମିତି ସବୁ ଲେଖିକି ପତ୍ର ଲେଖିବ। ସେମିତି ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ? ତୁମ ଅଞ୍ଚଳରେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ନିବେଦନ କରି କର୍ତ୍ତୃପକ୍ଷଙ୍କ ନିକଟକୁ ଲେଖ, ପତ୍ର ଲେଖ, ଡାକ୍ତରଖାନା ଗୋଟେ ପ୍ରତିଷ୍ଠା ପାଇଁ। ତ ଏଇ ଦିଟା ଏକ୍ସଟ୍ରା ରହିଲା ଆର୍ଟସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲା ଏ ଦିଟା ପଢିବେନି କି କମର୍ସ ପିଲା ଏ ଦିଟା ପଢିବେନି। ଉପରେ ଯୋଉ ଛଅଟା ସେଟା ସମସ୍ତେ ପଢିବେ। ସେମିତି ସାଇନ୍ସ ପିଲାମାନଙ୍କ ପାଇଁ ଦିଟା, ଯୋଉଟା କି ଆର୍ଟସ ପିଲା ପଢିବେନି କି କମର୍ସ ପିଲା ପଢିବେନି। ସାଇନ୍ସ ପିଲାମାନଙ୍କ ପାଇଁ ଦିଟା କ'ଣ ଇମ୍ପୋର୍ଟାଣ୍ଟ? ସମାଜରେ ଉତ୍ତମ ମଣିଷ, ଯୋଉଟା ଆମେ ଉପରେ ପଢିଥିଲେ, ଉତ୍ତମ ମଣିଷ ହେବା ପାଇଁ ସାନ ଭାଇ ପାଖକୁ ଚିଠି ଲେଖ। ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି ସାନ ଭଉଣୀ ପାଖକୁ ପତ୍ର ଲେଖ। ଏଇଟା ମଧ୍ୟ ପଡିବ। ଓକେ, ଉତ୍ତମ ମଣିଷ ପାଇଁ ସାନ ଭାଇ ପାଖକୁ, ଆଉ ଗୋଟେ ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି। ସେମିତି ବାଧ୍ୟତାମୂଳକ ଓଡ଼ିଆ ପତ୍ରରେ ହେଲେ ଉତ୍ତମ ମଣିଷଟା ଏଇଟା ଉପରେ ରହିଯାଇଥିଲା, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ସେକେଣ୍ଡଟା ତମର ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ, ଏଇଟା ଲେଖିବନି ପିଲେ, ସାଇନ୍ସ ପିଲାମାନଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ ସମ୍ପର୍କରେ ଲେଖିବ। ସେମିତି ବାଧ୍ୟତାମୂଳକ ଓଡ଼ିଆ ପତ୍ରରେ, ବାଧ୍ୟତାମୂଳକ ମାନେ କମ୍ପଲସରି, ଓଡ଼ିଆ ପତ୍ରରେ 5 ନମ୍ବର ଏକ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିବାର ପ୍ରମାଣ ଦର୍ଶାଇ ସୁବିଚାର ପାଇଁ କାଉନସିଲର ପରୀକ୍ଷା ନିୟନ୍ତ୍ରକଙ୍କୁ ଦୃଷ୍ଟି ଆକର୍ଷଣ କର। ମାନେ କ'ଣ ଏଇଟା ହେଲେ ତମେ ଯୋଉ ଏମ୍ଆଇଏଲ୍ ଓଡ଼ିଆ ଏକ୍ଜାମ ଦଉଛ, ଏମ୍ଆଇଏଲ୍ ଓଡ଼ିଆର ସିଲାବସ ବାହାରୁ, ଯେମିତିକି ତମର ବୋର୍ଡରେ ପଢିବା କଥା ଏଇ ଚାପ୍ଟର, କିନ୍ତୁ ଇଣ୍ଟରନାଲ ସିଲାବସରୁ କିଛିଟା 5 ମାର୍କିଆ କୋଶ୍ଚିନ୍, ଗୋଟେ 5 ମାର୍କିଆ ପତ୍ରରେ 5 ନମ୍ବରର ଏକ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ଆସିଛି, ମାନେ ସିଲାବସ ବାହାରୁ ଆସିଛି, ସେଇଟାକୁ ପ୍ରମାଣ ଦର୍ଶାଇ ସେଇ କୋଶ୍ଚିନ୍ ନମ୍ବର, ସେ ଲେଖିଲା ବେଳେ ପତ୍ର କୋଶ୍ଚିନ୍ ନମ୍ବର ଲେଖିବ, କୋଶ୍ଚିନ୍ଟାକୁ ମଧ୍ୟ ଲେଖିବ। ଏଇ ପ୍ରଶ୍ନଟି ବାହାରୁ ଆସିଛି ବୋଲି, ଏଇ ବିଷୟରେ ଏଇ ଚାପ୍ଟରରୁ ଆସିବା କଥା, କିନ୍ତୁ ଏଇ ଚାପ୍ଟରରୁ ଆସିଛି। କାଉନସିଲର ପରୀକ୍ଷା ନିୟନ୍ତ୍ରକଙ୍କ ନିକଟକୁ ପତ୍ର ଲେଖ ବା ଦରଖାସ୍ତ ଲେଖ। ତ ସେମିତି କମର୍ସ ପିଲାମାନଙ୍କର ଗୋଟେ ଅଛି ଏକ୍ସଟ୍ରା କୋଶ୍ଚିନ୍, କୌଣସି ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ଘଟୁଥିବା ସମସ୍ୟା ବିଷୟରେ ଜଣାଏ ଅନ୍ୟ ଏକ ବ୍ୟବସାୟିକ ବନ୍ଧୁଙ୍କ ପାଖକୁ ପତ୍ର ଲେଖ। ତ ଏଥିସହିତ ଆମର ଆର୍ଟସର କମ୍ପ୍ଲିଟ ହେଲା। ଆର୍ଟସର ସିଲେକ୍ସନ 5 ମାର୍କିଆ, ଦରଖାସ୍ତ, କବିତା ଆଉ ପ୍ରବନ୍ଧ। ସେମିତି କମର୍ସ ସାଇନ୍ସ ମାନଙ୍କର ମଧ୍ୟ ପତ୍ର ଲିଖନ, ଦରଖାସ୍ତ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ଆମେ ସାଇନ୍ସର ପ୍ରବନ୍ଧ ଦେଖିଦେବା। ସାଇନ୍ସ ଆଉ କମର୍ସର ଆମେ ତ ପତ୍ର ଲିଖନ ଦେଖିଦେଲେ, କିନ୍ତୁ ପ୍ରବନ୍ଧ ଦେଖିନେ। ପ୍ରବନ୍ଧ ପାର୍ଟଟା ଦେଖିବା। ସାଇନ୍ସ ପିଲାମାନଙ୍କର ପ୍ରବନ୍ଧରୁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଦରଖାସ୍ତ, ପତ୍ର ଲିଖନ କ୍ଲିୟର ହେଇଗଲା, କୌଣସି ଡାଉଟ୍ ନାହିଁ। ଯଦି ଡାଉଟ୍ ହେଉଛି, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ର ଏକାନ୍ତ ନିପୁଣତା ସହକାରେ କିପରି ରୂପାୟିତ ହେଇଛି, ଆଲୋଚନା କର। ପୁଣି ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏ ଦିଟା ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସେମିତି ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର। ଏଇଟା କବିତା ପାର୍ଟରୁ ସାଇନ୍ସ ପିଲାମାନଙ୍କ ପାଇଁ। ବଡ଼ପଣ କବିତା, ଏଇଟା ଇମ୍ପୋର୍ଟାଣ୍ଟ ସାଇନ୍ସ ପିଲାମାନଙ୍କ ପାଇଁ। ତ ସାଇନ୍ସର ତାହେଲେ କମ୍ପ୍ଲିଟ ହେଇଗଲା କବିତା, ପ୍ରବନ୍ଧ ଆଉ ଦରଖାସ୍ତ ପତ୍ର ଲିଖନ ଉପରେ କହିଦେଇଥିଲି। ସେମିତି କମର୍ସ ପିଲାମାନଙ୍କର ପ୍ରବନ୍ଧ ବର୍ତ୍ତମାନ ଦେଖିଦେବା। ପୁଷ୍ପପୁରରେ ବର୍ଷାବରଣରେ ଭୌଗୋଳିକ ଚିତ୍ର ଏକାନ୍ତ ନିପୁଣତା ସହିତ ଆଲୋଚନା କର। ସେମିତି ତିନି ତୁଣ୍ଡରେ, ଏଇଟା ସମସ୍ତଙ୍କ ପାଇଁ, କମର୍ସ ପାଇଁ ମଧ୍ୟ ସମାନ ରହିଲା। କିନ୍ତୁ କବିତାଟା କ'ଣ ରହୁଛି, କବିତାଟା ଦେଖିବା। କବିତା ହେଉଛି ଆମର ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ଏଇଟା କମର୍ସ ପିଲାମାନଙ୍କ ପାଇଁ କମ୍ପ୍ଲିଟ ହେଲା। ବର୍ତ୍ତମାନ ଗଳ୍ପ। ଗଳ୍ପ ପିଲେ, ଏଇଠି ଯୋଉ ପ୍ରିଣ୍ଟିଂଟା ହେଇଛି, ଏଇଟା ଗୋଟେ ଭୁଲ ପ୍ରିଣ୍ଟିଂ ହେଇଯାଇଛି, ଏଇଟା ଦରକାର ନାହିଁ। ଏଇଟା ମୁଁ ତମକୁ PDF ଦେଲାବେଳେ କାଟିକି ଦେଇଦେବି। କିନ୍ତୁ ଗଳ୍ପ ଏଇଠୁ ଆମର ଷ୍ଟାର୍ଟ ହଉଛି।
ହେଡ଼ିଂ ଦେଇଦିଅ ଗଳ୍ପ। ଗଳ୍ପରୁ କେବଳ ତମର 2 ମାର୍କିଆ ଆଉ 3 ମାର୍କିଆ ଆସିବ, 5 ମାର୍କିଆ ଆସିବ ନାହିଁ, ଯୋଉଟା ତମେ ଜାଣିଛ। ତ ସେଥିପାଇଁ ଗଳ୍ପର କୋଶ୍ଚିନ୍ ଗୁଡ଼ା ଦେଖିଦେବା। ଗଳ୍ପରେ ବେଶୀ କୋଶ୍ଚିନ୍ ପିଲେ, ମୁଁ ଟିକେ ନମ୍ବର ଅଫ କୋଶ୍ଚିନ୍ ଅଧିକା ଦେଇଛି ଏଇଥିପାଇଁ, କାରଣ ଗଳ୍ପରେ ତମର 2 ମାର୍କିଆ, 3 ମାର୍କିଆ ଆସିବ, 5 ମାର୍କିଆ ନାହିଁ। ଏଇଠି ଗୋଟେ କଥା କହିବାକୁ ରଖେ ପିଲେ, ତମର ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଅଲଗା ଅଲଗା ଦେଇଛି ଗଳ୍ପ ବିଭାଗ। କିନ୍ତୁ ଆମର ଯୋଉ ଗଳ୍ପ ବିଭାଗ ଯେମିତି ଦରଖାସ୍ତରେ 1ରୁ 6 ସମସ୍ତଙ୍କ ପାଇଁ ସମାନ ଥିଲା, ସେମିତି ଆମର arts, science, commerce, arts, science, commerce ସମସ୍ତଙ୍କ ପାଇଁ 1 ନମ୍ବରରୁ 11 ନମ୍ବର କୋଶ୍ଚିନ୍ ସମସ୍ତଙ୍କ ପାଇଁ ସମାନ ରହିବ, ସମସ୍ତଙ୍କ ପାଇଁ ସମାନ, ଆର୍ଟସ ହେଇଥା, ସାଇନ୍ସ ହେଇଥା, କମର୍ସ ହେଇଥା। ତ ଏଥିରେ କିଛି ଜାଣିବାର ନାହିଁ ପିଲେ, ତମେ ଦେଖିଦିଅ, କୋଶ୍ଚିନ୍ ଗୁଡ଼ା ପୁରା ଲେଖା ହେଇଯାଇଛି, ନହେଲେ ସ୍କ୍ରିନଶଟ ନେଇଯାଅ, PDF ମଧ୍ୟ ବହୁତ ଜଲ୍ଦି ମିଳିଯିବ। ତ ଦେଖିଦିଅ କୋଶ୍ଚିନ୍ କ'ଣ ଅଛି। ବଳରାମ ବଳଙ୍କ ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବାବୁ ଧାଇଁ ଆସି ଗୋପାଳକୁ କାହିଁକି କୁଣ୍ଡାଇ ପକେଇଲେ? କଲିକତାରେ ବଳବାବୁ ମହାଜନ ଗଦି ସାଙ୍ଗରେ କେଉଁମାନଙ୍କର କାରବାର ହୁଏ? ଆପଣ ଅନ୍ୟାୟ କରୁଛନ୍ତି ବାପା, ଇଏ କିଏ, ଏହା କିଏ କାହାକୁ କହିଛନ୍ତି? ସଭାସଦ ବର୍ଗ କଚ୍ଛପକୁ କିପରି ଅନାଇ ରହିଲେ? ମହାକାଶରେ କଚ୍ଛପ ଉଡ଼ିଯିବା ବେଳେ ବକଟିଏ କିପରି କି ପ୍ରତିକ୍ରିୟା ପ୍ରକାଶ କରିଥିଲା? ମାଷ୍ଟରଜୀ କେଉଁ ମିଥ୍ୟା ଅଭିଯୋଗରେ ଜେଲ ଯାଇଥିଲେ? ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ଅଘଟଣ ଘଟିଲା? ବକଟିଏ ହଂସମାନଙ୍କ ସମ୍ପର୍କରେ କେଉଁ ମନ୍ତବ୍ୟ ଦେଇଥିଲା? ତାପରେ ପିଲାଦିନେ ମୁନ୍ନା ଓରଫ ଅଶୋକ କାହାକୁ ସାଙ୍ଗରେ ଧରି ମାଷ୍ଟରଜୀଙ୍କ ନିକଟକୁ ଯାଇ ପାଠ ପଢିବା ପାଇଁ ଯାଉଥିଲା? ତିରଙ୍ଗା ପତାକାକୁ ଉପଲକ୍ଷ୍ୟ କରି ହେମାମାଳି ଦର୍ପତାର କଣ୍ଠରେ କ'ଣ କହିଥିଲେ? ଏଗୁଡ଼ା ଗଲା କମନ କ୍ୱେଶ୍ଚିନ୍, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଏକ୍ସଟ୍ରା କ୍ୱେଶ୍ଚିନ୍ କିଛିଟା ଯୋଉଟା କେବଳ ଆର୍ଟସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ହଉଛି ମିସେସ୍ ମହାପାତ୍ର ଜୋତା ପିନ୍ଧି ହାଣ୍ଡିଶାଳରେ ପ୍ରବେଶ କରିଥିବା ଦେଖି କୋଇଲି ପଡି ନୁହେଁ, ଏଇଟା ପିଲେ ପଦି ହବ, ଜାଣିଛ ସମସ୍ତେ ଯୋଉମାନେ ପଢିଛ, ପଦି କ'ଣ କହିଲା, କ'ଣ କହି ଏକମୁହାଁ ହୋଇ ଧାଇଁଲା? ସେମିତି ଜୀବନର ଅନ୍ତିମ ସମୟରେ ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ତାଙ୍କ ନାତି ବିଜୟକୁ କ'ଣ କହିଥିଲେ? ବନାରସ ଅନ୍ତର୍ଗତ କେଉଁ ସ୍ଥାନକୁ ଗାଳ୍ପିକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍, ଏଇଟା ଇମ୍ପୋର୍ଟାଣ୍ଟ, ଅଭିହିତ କରିଛନ୍ତି? କେଉଁ ରୋଗରେ ସହଜ ମୁକ୍ତି ପାଇଁ ସେନାପତି ଫାଳେ କଚ୍ଛପର ମାଂସ ଖାଇବେ ବୋଲି କହିଥିଲେ? ଜମିଦାର ବାବୁ ଘର ଛାଡ଼ି ଯିବାର 5-6 ବର୍ଷ ପରେ ସେ ଆସାମରେ ରହି କେଉଁ କାମ କରିବାକୁ ଶୁଣିବାକୁ ମିଳିଥିଲା? ଯୁଦ୍ଧଟି ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସେମିତି ଲେଖକ ମକ୍ତା ମଳିକର ପରିଚୟ କିପରି ଦେଇଛନ୍ତି? ତଥାପି ତୋ ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଗଲା ଆର୍ଟସର ସିଲେକ୍ସନ ପିଲେ କମ୍ପ୍ଲିଟ। କହିଛି 1ରୁ 11 ପର୍ଯ୍ୟନ୍ତ ଆର୍ଟସ ହେଇଥା, ସାଇନ୍ସ ହେଇଥା, କମର୍ସ। ଏବେ ସାଇନ୍ସ ଆଡ଼କୁ ଯିବା। 1ରୁ 11 ପର୍ଯ୍ୟନ୍ତ ସମସ୍ତଙ୍କର ସମାନ, ଏକ୍ସଟ୍ରା କୋଶ୍ଚିନ୍ ସେମିତି ରହିବ। 12ରୁ 21 ପର୍ଯ୍ୟନ୍ତ ଏଇଟା ହେଉଛି କେବଳ ସାଇନ୍ସ ପିଲାମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍। ସେମିତି କମର୍ସ ପିଲାମାନେ ମନ ଦୁଃଖ କାହିଁ କରିବେ, କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ନେଇ ଆସିଛି। କହିଛି 1ରୁ 11 ସମସ୍ତଙ୍କର କୋଶ୍ଚିନ୍ ନମ୍ବର ସମାନ, 1ରୁ 11। କିନ୍ତୁ 11 ପରେ ଯୋଉ ଏକ୍ସଟ୍ରା କୋଶ୍ଚିନ୍ 12 ନମ୍ବରରୁ 19 ପର୍ଯ୍ୟନ୍ତ, ଏଇଟା କେବଳ କମର୍ସ ପିଲାମାନଙ୍କ ପାଇଁ। ତ ଏଥିସହିତ ପିଲେ ଆମର MIL ଓଡ଼ିଆର କମ୍ପ୍ଲିଟ୍ ସିଲେକ୍ସନ୍, 80 ମାର୍କର ସିଲେକ୍ସନ୍ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। Thanks for watching, all the best for.